ଓଡ଼ିଶାରେ ଚାଲିବ କ୍ରୁଜ୍ ଜାହାଜ। ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା ଲଢ଼େଇ ଓ ଆର୍ଥିକ ମାନ୍ଦାବସ୍ଥା ଭିତରେ ପର୍ଯ୍ୟଟନ ଶିଳ୍ପକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାର ଚିଲିକା, ଭିତରକନିକା, ସାତକୋଶିଆ ଓ ହୀରାକୁଦ ଗଣ୍ଡରେ କ୍ରୁଜ୍ ଚଳାଚଳ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଓଡ଼ିଶାରେ ପ୍ରାୟ 482 କିଲୋମିଟର ଉପକୂଳ ସହ ବହୁ ବଡ଼ ବଡ଼ ନଦୀ ରହିଛି। ଏଠାରେ ପର୍ଯ୍ୟଟନର ବିକାଶ ପାଇଁ ଯଥେଷ୍ଟ ସୁଯୋଗ ରହିଛି। ବିଶେଷ ଭାବରେ ନଦୀଗୁଡ଼ିକରେ ଜଳକ୍ରୀଡ଼ା ବା ୱାଟର ସ୍ପୋର୍ଟସ୍ ଓ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଉଛି। ଏସବୁ ଭିତରେ କ୍ରୁଜ୍ ଜାହାଜ ଚଳାଚଳ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଘରୋଇ କ୍ଷେତ୍ର ସହ ସହଭାଗିତାରେ ଏସବୁ କ୍ରୁଜ୍ ଚଳାଚଳ କରିବ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରାଯିବା ସହିତ ଆଗ୍ରହୀ ସଂସ୍ଥାମାନଙ୍କୁ ଆବେଦନ କରିବାକୁ କୁହାଯାଇଛି। ମହାନଦୀ ସହ ହୀରାକୁଦ, ଭିତରକନିକା, ସାତକୋଶିଆ ଓ ଚିଲିକାରେ ଏହି କ୍ରୁଜ୍ ଚଳାଚଳ କରିବ। ବର୍ତ୍ତମାନ କ୍ରୁଜ୍ ଚଳାଚଳ କରି ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଚିନ୍ତା କରୁଛନ୍ତି ସରକାର। ପୂର୍ବରୁ ଦେଶ ବିଦେଶରେ କ୍ରୁଜ୍ ଚଳାଚଳର ନଜିର ରହିଛି। ଏଥିପାଇଁ ପୂର୍ବରୁ କେନ୍ଦ୍ର ସରକାର ବି ଆଇନଗତ ବ୍ୟବସ୍ଥା କରିସାରିଛନ୍ତି। ଏଭଳି ସ୍ଥିତିରେ କ୍ରୁଜ୍ ଚଳାଚଳ ଓଡ଼ିଶାର ପର୍ଯ୍ୟଟନରେ ଏକ ନୂଆ ସୁଯୋଗ ତିଆରି କରିବ।